ନମସ୍କାର, କୃଷି ଦର୍ଶନର ଆଉ ଏକ ନୂତନ ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ। ଦେଶର ଅଗ୍ରଗତିରେ କୃଷିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷି ଓ କୃଷକର ସମନ୍ୱୟରେ ଉନ୍ନତିର ପ୍ରତିଫଳନ ଉନ୍ମୋଚିତ ହୁଏ। କୃଷକମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ତେବେ କୃଷି ଓ କୃଷକମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ାଇବା ପାଇଁ ଆମର ପ୍ରୟାସ ଏ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି ଓ କୃଷକମାନଙ୍କର ନିରନ୍ତର ବିକାଶ ପାଇଁ ଆମେ ସଦାସର୍ବଦା ପ୍ରୟାସରତ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି କୃଷି ଖବର ଓ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ପାବର୍ତ୍ତିକ ସମୟ ସହ ତାଳ ଦେଇ ଆମ ଚାଷୀ ଭାଇ ନିଜର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିପାରିଛି। ନୂତନ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି, ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଆମ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା କମ୍ ସମୟରେ ଅଧିକ ଉତ୍ପାଦନ ଓ ଲାଭ ମିଳୁଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନା, କିଷାନ ଯୋଜନା ଏବଂ କୃଷକ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆମ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଚାଷୀ ଭାଇମାନେ କିଭଳି ଏହି ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବେ ଓ ଲାଭ ପାଇବେ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ କରିଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ଧାନ ତଳିରୁଆ ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ, ସବୁଜ ଗୋଖାଦ୍ୟ ପାଇଁ ଘାସ ଚାଷ, ସଫଳ ଚାଷୀ ମନୋରଞ୍ଜନ ନାୟକ, ତରଭୁଜ କିସମ ଅର୍କ ମାଣିକ, ହସ୍ତଚାଳିତ ମହୁ ଅମଳ ଯନ୍ତ୍ର, ଜଳସେଚନ ଯୋଜନା ପାଇଁ ବ୍ୟୟବରାଦ, ଫୁଲ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ତାଲିମ ଓ କ୍ଷେତ୍ର ପ୍ରଦର୍ଶନ ପ୍ରକଳ୍ପ ପକ୍ଷରୁ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ରେସିଂଠାରେ ସ୍ୱୟଂଚାଳିତ 8 ଧାଡ଼ିଆ ଧାନ ତଳିରୁଆ ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। 20 ଜଣ ଯୁବ ଚାଷୀ କ୍ଷେତ୍ର ପରିଭ୍ରମଣରେ ଆସି ଧାନ ତଳିରୁଆ ଯନ୍ତ୍ର ପରିଚାଳନା, ଏଥିପାଇଁ ତଳି ପ୍ରସ୍ତୁତି ଏବଂ ଯନ୍ତ୍ରର ବ୍ୟବହାର ବିଷୟରେ ପ୍ରତ୍ୟକ୍ଷ ଅନୁଧ୍ୟାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପର ମୁଖ୍ୟ ନିରୀକ୍ଷକ ପ୍ରଫେସର ଅଶ୍ୱିନୀ କୁମାର ଗୋଏଲ, ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଏବଂ ଓୟୁଏଟିର ଚତୁର୍ଥ ବର୍ଷର ଛାତ୍ର ଯୋଗ ଦେଇଥିଲେ। ଯାନ୍ତ୍ରିକ ତଳିରୁଆ ଯନ୍ତ୍ର ଦ୍ୱାରା କୃଷକମାନେ କିଭଳି ଲାଭବାନ ହେଉଛନ୍ତି ସେ ବିଷୟରେ କୃଷକମାନଙ୍କୁ ଅବଗତ କରାଯାଇଥିଲା। ଗାଈଗୋରୁଙ୍କୁ ସବୁଜ ଘାସ ଖାଇବାକୁ ଦେବା ଦ୍ୱାରା ସେମାନଙ୍କର ଉତ୍ପାଦନ ଏବଂ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଥାଏ। ଏଥିପାଇଁ ନାନା ପ୍ରକାର ଘାସ ଚାଷ କରାଯାଇପାରିବ। ହାଇବ୍ରିଡ୍ ଶଙ୍କର ହାତିଆ ଘାସ ଚାଷ କଲେ 3ରୁ 4 ବର୍ଷ ଯାଏ ଅମଳ ମିଳିଥାଏ। ଏହା ବ୍ୟତୀତ ବର୍ଷିକିଆ ଘାସ ଚାଷ କଲେ ମଧ୍ୟ କିଛି ଦିନ ଯାଏ ସବୁଜ ଘାସ ଦିଆଯାଇପାରିବ। ଏ କ୍ଷେତ୍ରରେ ମକା ଜାତୀୟ ଏବଂ ଡାଲି ଜାତୀୟ ଘାସ ଚାଷ ମଧ୍ୟ କରାଯାଇପାରିବ। ଅଧିକ ଘାସ ଅମଳ ସମୟରେ ଘାସରୁ ଆଚାର ପ୍ରସ୍ତୁତ କରି ରଖି ପରେ ଏହାକୁ ତିରୋଟ ସମୟରେ ବ୍ୟବହାର କରାଯାଇପାରୁଛି।
ବ୍ୟତୀତ ପାରମ୍ପରିକ ଭାବରେ ଆମେ କିଛି ଘାସ ଚାଷ ମଧ୍ୟ କରିପାରିବା। ଘାସ ଚାଷକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମତଃ ସେଇ ପ୍ରକାର ଘାସକୁ ଦେଖିବା ଯାହାକି ଆମେ ଥରେ ଯଦି ଲଗାଇବା ତେବେ 3-4 ବର୍ଷ ଯାଏଁ ତାହାକୁ କାଟି ଆମେ ଗାଈକୁ ଖାଇବା ପାଇଁ ଦେଇପାରିବା। ଏହି ପ୍ରକାର ଘାସ ହେଉଛି ଗୋଟିଏ ଶଙ୍କର ଜାତୀୟ ହାତିଆ ଘାସ ବା ହାଇବ୍ରିଡ୍ ନେପିୟର ଘାସ। ଏହାର ଉନ୍ନତ କିସମ ହେଉଛି କୋଏମ୍ବାଟୋର 4 ଭେରାଇଟି। ତେବେ ଏହି ଘାସକୁ ଥରେ ଲଗାଇଲା ପରେ ଆମେ ଏହାକୁ କାଟି ଗାଈକୁ ଖାଇବା ପାଇଁ ଦେଇପାରିବା। ଦ୍ୱିତୀୟତଃ ହେଉଛି ଆମେ ବାର୍ଷିକ ଘାସ ଚାଷ, ଅର୍ଥାତ୍ ଏଇ ବର୍ଷ ଯଦି ଆମେ ଘାସ ଲଗେଇଲେ ତେବେ ଏଇ ବର୍ଷ ହିଁ କାଟିକି ଗାଈକୁ ଖାଇବା ପାଇଁ ଦେଇପାରିବା। ଦ୍ୱିତୀୟ ବର୍ଷ ହେଲେ ଦ୍ୱିତୀୟ ଥର ପୁଣି ଥରେ ଆମକୁ ଘାସ ଚାଷ କରିବା ପାଇଁ ପଡ଼ିବ। ମକା ହେଉଛି ଗୋଟିଏ ଭଲ ବାର୍ଷିକ ଘାସ। ତା ବ୍ୟତୀତ ବର୍ସିମ ରହିଲା, ଲ୍ୟୁସନ୍ ରହିଲା, ଏହିପରି ଭାବରେ ଆମେ ଘାସ ଚାଷ କରିପାରିବା। ଡାଲି ଜାତୀୟ
ବର୍ଷର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଫସଲ ଚାଷ କରି ଆମ ଚାଷୀ ଭାଇମାନେ ଲାଭବାନ ହେଉଛନ୍ତି। ସେମିତି ଜଣେ ଚାଷୀ ହେଉଛନ୍ତି ମନୋରଞ୍ଜନ ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଲାଖପଟାରେ ତାଙ୍କର ଘର। ନିଜର 10ରୁ 15 ଏକର ଜମିରେ ସେ ମୁଖ୍ୟତଃ ଆଗରୁ ଧାନ ଚାଷ କରୁଥିଲେ। ତେବେ ଏଥର ଧାନ ଚାଷ ପରେ 3 ଏକର ଜମିରେ ସୋରିଷ ଚାଷ କରିଛନ୍ତି। ଉନ୍ନତ କିସମ ବିହନ ବ୍ୟବହାର କରିବା ସହିତ ଫସଲର ଭଲ ଯତ୍ନ ନେଇଛନ୍ତି। ପ୍ରାୟ 24ରୁ 25 କ୍ୱିଣ୍ଟାଲ ସୋରିଷ ଅମଳ କରିବାର ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ମୋର୍ ଜମି 10ରୁ 15 ଏକର ପାଖାପାଖି ଅଛି। ମୋର୍ ଇଟା ଧାନ ଚାଷ ହେସି। ଧାନ ସରିଲା ପରେ ଜମିଟା ପଡ଼ିଆ ରହେସି, ତେଣୁ ସୋରିଷ ଚାଷ କର୍ସି 2.5-3 ଏକର ପାଖାପାଖି। ମେଡ଼ିସିନ୍ ବିହନ ଏନ୍ତା ସବୁ ଟ୍ରାକ୍ଟର ଫ୍ରାକ୍ଟର ମିଶିକିରି 10ରୁ 15 ହଜାର ପାଖାପାଖି ଖର୍ଚ୍ଚ ହେସି। ଆଉ ସୋରିଷଟା ହେଇ ସାରିଲା ପରେ ନିଜର ଘରର ରେ ଲାଗ୍ସି, ତାକେ ତେଲ ବହରେଇକିରି ସୋରିଷଟା ବି ବିକିଲେ ଶୁଖା ବିକି ବି ହେସି। ଆଉ ଏକର ପିଛା ସୋରିଷ 8 କୁଇଣ୍ଟାଲ ପାଖାପାଖି ହେସି। 3 ଏକରରେ ମ୍ୟାକ୍ସିମମ୍ 24 କୁଇଣ୍ଟାଲ ପାଖାପାଖି ହେଇଯିସି। ପଇସା ଧରାଗଲେ 55-50 ହଜାର ପାଖାପାଖି ହେସି।
କୃଷିରେ ମଧ୍ୟ କିଛି ଛୋଟ ଛୋଟ ଖବର ରହିଛି, ଯଦି ଆମେ ସେଗୁଡ଼ିକୁ ଜାଣି କୃଷି କାର୍ଯ୍ୟରେ ଲଗାଇବା, କୃଷି ହେବ ଉନ୍ନତ। ତେବେ ଆସନ୍ତୁ କିଛି କୃଷି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ତରଭୁଜ କିସମ ଅର୍କ ମାଣିକ ଓ ଜ୍ୟୋତି। ମହୁ ଫେଣାରୁ ମହୁ ଅମଳ କରିବା ପାଇଁ ହସ୍ତଚାଳିତ ମହୁ ଅମଳ ଯନ୍ତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ଆଗାମୀ ବଜେଟ୍ରେ ଜଳସେଚନ ପାଇଁ 2258 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 9 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 12,000 ଟନ୍ ଫୁଲ ରପ୍ତାନୀ କରାଯାଇଛି।
କୃଷି ଓ କୃଷକ ସର୍ବଦା ପାଣିପାଗ ଉପରେ ନିର୍ଭରଶୀଳ। ଯଦି ଚାଷ କ୍ଷେତ୍ରରେ ସବୁକିଛି ଠିକ୍ ଅଛି, କିନ୍ତୁ ପାଣିପାଗ ଅନୁଯାୟୀ ଚାଷ ହେଉନାହିଁ, ତେବେ କ୍ଷତି ନିଶ୍ଚିତ। ସେଥିପାଇଁ ତ ଆମେ ଆମ ଚାଷୀ ଭାଇମାନଙ୍କୁ ପାଣିପାଗ ଅନୁଯାୟୀ ଚାଷ କରିବାକୁ କହିଥାଉ। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର ଉପରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ବୃଦ୍ଧିର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 18 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ୍, ବାଲେଶ୍ୱର 17 ଓ 35, ସୁବର୍ଣ୍ଣପୁର 16 ଓ 38 ଏବଂ ରାୟଗଡ଼ା ସର୍ବନିମ୍ନ 16 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମୁଗ, ବିରି ଆଦି ଡାଲି ଜାତୀୟ ଫସଲରୁ ଜଉ ପୋକର ଦମନ ପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଜାତୀୟ ଔଷଧ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ହାଟ ବଜାରର ଦରଦାମକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଦେଶରୁ ବିଦେଶକୁ ଅନେକ କୃଷି ସାମଗ୍ରୀ ରପ୍ତାନି ହୁଏ, ଯାହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହୋଇଥାଏ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ଚାଷୀ ଭାଇମାନେ ମଧ୍ୟ ନିଜର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ଏକାନ୍ତ ଆବଶ୍ୟକ। କାରଣ ଚାଷୀଟିଏ ନିଜ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ। ବଜାରରେ ସେଗୁଡ଼ିକ ଦର କେତେ ଚାଷୀଟିଏ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
ବଜାର ଭିତ୍ତିକ କୃଷି କୃଷକମାନଙ୍କୁ ଅଧିକ ଲାଭବାନ କରାଇଥାଏ। ତେଣୁ ବଜାର ଚାହିଦା ଓ ଆବଶ୍ୟକତାକୁ ଚାହିଁ ନିଜର କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର ଭିନ୍ନ। ତେବେ ଆସନ୍ତୁ ଜାଣିବା ରାଜ୍ୟର କେଉଁ ସ୍ଥାନରେ କ'ଣ ରହିଛି କୃଷିଜାତ ଉତ୍ପାଦିତ ଦ୍ରବ୍ୟର ବଜାର ଦର।
କାକୁଡ଼ିର ବଜାର ଦର: ବାହାଡ଼ଝୋଲାରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ବିକ୍ରି ହେଉଛି। ଜଳେଶ୍ୱରରେ ଏହି ଦର 2000ରୁ 3000 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 3000ରୁ 3200 ଟଙ୍କା ରହିଛି। ତେବେ ଶରଣକୁଳରେ କାକୁଡ଼ି କ୍ୱିଣ୍ଟାଲ ପିଛା 2300ରୁ 2700 ଟଙ୍କା ମୂଲ୍ୟରେ ମିଳୁଛି।
ବଜାର ଦର ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏ ଯୋଜନା ଅନ୍ତର୍ଗତ ଚାଷୀ ଭାଇମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ବାର୍ଷିକ ପ୍ରାୟ 6000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ଏହି ଯୋଜନା ମାଧ୍ୟମରେ ସରକାର। ତେବେ ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଅନେକ ଚାଷୀ ଉପକୃତ ହୋଇଛନ୍ତି। ଜଣେ ସଫଳ ଚାଷୀ ହେଉଛନ୍ତି ଗଙ୍ଗାଧର ସାହୁ। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ବିଭିନ୍ନ ପ୍ରକାରର ଶସ୍ୟ ଜାତୀୟ ଫସଲ ଠାରୁ ଆରମ୍ଭ କରି ଋତୁକାଳୀନ ପନିପରିବା ଚାଷକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି।
ମୁଁ 2003 ମସିହାରୁ ଆଜିକାଲି ଚାଷ କରିକି ଆମେ କୃଷି ଅଧିକାରୀଙ୍କ ଇଏରେ ପରାମର୍ଶରେ ବହୁତ କିଛି ଆମେ ଜାଣିନଥିଲୁ, ଚାଷର କିଛି ଫାଷ୍ଟ କିଛି ଜାଣିନଥିଲୁ ଆମେ ଅଳ୍ପ ଟିକେ, କିନ୍ତୁ ଯେଉଁ ପଶା ଶିକ୍ଷଣ ହେଇକି ସବୁ ଟ୍ରେନିଂ ଯାଇ ଚାଷର ଶିକ୍ଷଣ ପାଇ ଚାଷ ବହୁତ କିଛି ଉନ୍ନତି କରିଛୁ ଆଜ୍ଞା।
ଧାନ, ମୁଗ, ବିରି ଆଦି ଶସ୍ୟ ଜାତୀୟ ଫସଲ ସହ ଋତୁକାଳୀନ ପନିପରିବା ଚାଷ ହିସାବରେ କୋବି, ଲଙ୍କା, କଖାରୁ, ଆଳୁ ଆଦି ସେ ଚାଷ କରନ୍ତି।
ଏ ବର୍ଷ 50,000 ଖଣ୍ଡେ ଖର୍ଚ୍ଚ କରିଛୁ। ଆଉ ଏ ବର୍ଷ ଟିକେ ଇଏ ନାହିଁ, ବନ୍ଧାକୋବି ଲାଗିଛି, ଫୁଲକୋବି ଲାଗିଛି, ବାଇଗଣ ଲାଗିଛି, ଆଉ ଟମାଟୋ ଲାଗିଛି, ମକା, ସୁଇଟକର୍ନ ମକା, ଆତ୍ମାରୁ ସୁଇଟକର୍ନ ମକା ବି ଲାଗିଛି।
ସବୁଠାରୁ ବଡ଼ କଥା ହେଉଛି ଆର୍ଥିକ ସହାୟତା, ଯାହାକି ଗଙ୍ଗାଧର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିଛି।
ସରକାରଙ୍କର PM କିଷାନ ଆମେ ପାଇଛୁ। ପଇସା ଆଣି ଯାହା ହଉ ଚାଷ କଲେ ଚାଷ ବି ଆମେ ବହୁତ ଆଗକୁ ଚାଷ ଅସୁବିଧା ପଇସା ତ ନାହିଁ, ସରକାରଙ୍କ PM କିଷାନ ଆଣିକି ଚାଷରେ ଖର୍ଚ୍ଚ କରିକି ଆମେ ବହୁତ ବି ତା'ର ଉନ୍ନତ ବି ପାଇଛୁ ଆଜ୍ଞା। PM କିଷାନ ପାଇଛୁ ତିନିଥର ଖଣ୍ଡେ PM କିଷାନ, ତିନି ଚାରି ଥର ଖଣ୍ଡେ ପାଇଛୁ PM। ସରକାରଙ୍କର ଡାଇରେକ୍ଟ ଡେବିଟ୍ ସିଷ୍ଟମ୍, ଡାଇରେକ୍ଟ ଆକାଉଣ୍ଟକୁ ପଇସା ଆସୁଛି। ଆଉ ଆମେ ଗଲୁ ଯେତେବେଳେ ଆମର ଅସୁବିଧା ପଡ଼ିଲା ଚାଷ ଫସଲରେ ଯାହା ଅସୁବିଧା ପଡ଼ିଲା, ତେଣୁ ଆଣିଲୁ ପଇସା ଉଠେଇ ଆଣିକି ଫସଲରେ ଖର୍ଚ୍ଚ କଲୁ, ଚାଷବାସରେ ଖର୍ଚ୍ଚ କଲୁ। ସରକାରଙ୍କ ଏଇ ଯୋଜନାଟା ଚାଷୀଙ୍କୁ ବହୁତ ଉପକାର ଦେଉଛି ଏବଂ ବହୁତ ସାହାଯ୍ୟ କାମରେ ଆସୁଛି, ସାହାଯ୍ୟ ଆସୁଛି।
ଆର୍ଥିକ ସହାୟତା ମିଳୁଥିବାରୁ ସେ ପନିପରିବା ଚାଷଠାରୁ ଆରମ୍ଭ କରି ଅନ୍ୟାନ୍ୟ ଚାଷକୁ ସୁରୁଖୁରୁରେ କରିପାରୁଛନ୍ତି।
ଆଉ ପୋଖରୀ କରିଛି, ଡଗୱେଲ୍ କରିଛୁ ଆଜ୍ଞା। ସରକାରଙ୍କ ଏଇ ଯେଉଁ ସରକାର ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ଅଛି, ଚାଷୀମାନେ ଏଥିରେ ବହୁତ ଆଗକୁ ଯିବେ ଏବଂ ଆଗକୁ ଯାଉଛନ୍ତି। ଆମେମାନେ ଆଗକୁ ଯାଇଛୁ, ଆଗକୁ ବି ଯିବୁ ସାର୍। 500 ଆମ ଗାଁର ଗୋଟେ 180 ଘର ଲୋକ ପୁରା ଏଥିରେ ଆମକୁ ଦେଖିକି ସମସ୍ତେ ଲୋକଙ୍କର ଆଗକୁ ଚାଷ ପାଇଁ ଅନୁଧ୍ୟାନ କରୁଛନ୍ତି ଏବଂ 50 ଚାଷୀ ବି ବଞ୍ଚୁଛନ୍ତି।
ଅର୍ଥର ଅଭାବ ନଥିବାରୁ କୃଷି କାର୍ଯ୍ୟ ପୂର୍ବ ଅପେକ୍ଷା ତାଙ୍କ ପାଇଁ ଆହୁରି ସହଜ ହୋଇଛି। ଅନେକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇପାରୁଛନ୍ତି।
ସାର୍, ମୁଁ ଯୁବକ, ଆମେ ପାଠଶାଠ ପଢ଼ିପାରିଲି, ପାଠ ହେଇପାରିଲାନି, କିନ୍ତୁ ଚାଷକୁ ଆପଣେଇ ନେଇଗଲେ। ଚାଷକୁ ଆପଣେଇ ନେଇ ଆମେ ଆଜିକାଲି ମେସେଜ ଦେଉଛୁ ସବୁ ଚାଷୀମାନେ ଚାକିରିରେ ପଛରେ ନ ଗୋଡ଼ି ଚାଷରେ କଲେ ବହୁତ କିଛି ଡେଭଲପମେଣ୍ଟ ପାଇପାରିବେ।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନେକ ଚାଷୀ ସଫଳତା ହାସଲ କରିଛନ୍ତି। ସେହିଭଳି ଆଉ ଜଣେ ସଫଳ ଚାଷୀ ହେଉଛନ୍ତି
PM କିଷାନ ପଇସା ଷଷ୍ଠ କିସ୍ତି ପଇସା ମିଳିଯାଇଛି। ଆଉ ସେଥିରେ ଯେଉଁ ପଇସା ଦୁଇ ପଇସା ମିଳିଲା, ଆମେ ସାର ମଞ୍ଜି କିଣିକି ଆମେ ଚାଷ କରିକି ଟିକେ ଉନ୍ନତି କରିଛୁ।
ଆପଣମାନେ ଦେଖିପାରୁଥିବେ ନିଜର ନିଷ୍ଠାପର ଉଦ୍ୟମ ଏବଂ ସରକାରଙ୍କ ସହାୟତାରେ ସେ କିଭଳି କୃଷି କାର୍ଯ୍ୟ କରୁଛନ୍ତି।
ମଞ୍ଜି ଯେଉଁ ଆସୁଛି ତାକୁ ବିଶୋଧନ କରୁଛି ମୁଁ, ଆମ କୃଷି ଅଧିକାରୀଙ୍କଠୁ ଆଣିକି ମୁଁ ବିଶୋଧନ କରୁଛି। ଆଉ ବିଶୋଧନ କରିକି ମଞ୍ଜିକି ମୁଁ ଲଗାଲଗି କରିକି ଫସଲ କରୁଛି, ଭଲ ଉନ୍ନତ ଫସଲ ହେଉଛି।
ଏ ହେଉଛି ତାଙ୍କର ଜମି। ଏଠାରେ ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରୁଛନ୍ତି। ପୂର୍ବ ଅପେକ୍ଷା କୃଷି କାର୍ଯ୍ୟ ତାଙ୍କ ପାଇଁ ଆହୁରି ସହଜ ହୋଇଛି। ସେ ଅଧିକ ଉତ୍ପାଦନ କରିପାରୁଛନ୍ତି, ଅଧିକ ଆୟ ମଧ୍ୟ ହେଉଛି, ଆଉ କୃଷି କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଛି। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ।
ଆମର ଯେତେବେଳେ କୃଷି ମେଳା ହେଉଛି, ମୁଁ କୃଷି ମେଳାକୁ ଯାଉଛି। ମୁଁ କୃଷି ମେଳାରୁ କିଛି ଶିକ୍ଷଣ ଜିନିଷ ଶିଖୁଛି ଆଉ ଅନ୍ୟ ଚାଷୀକୁ ମଧ୍ୟ ବି କହୁଛି, ନିଜେ ବି ଶିଖିକି କିଛି ଉପକୃତ ହେଉଛି।
କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ସଫଳତା ଆମ ରାଜ୍ୟର ପ୍ରଗତି ଧାରାକୁ ଆହୁରି ତ୍ୱରାନ୍ୱିତ କରିଛି। ଏହି ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବାରେ ବେଶ ସହାୟକ ହୋଇଛି ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ତେବେ କାଜୁ ଫସଲର ଯତ୍ନ କିପରି ନେବା, ଚାଲନ୍ତୁ ଦେଖିବା ଆମର ଏକ ବିଶେଷ କାର୍ଯ୍ୟକ୍ରମଟିଏ।
କାଜୁକୁ ଆମେ ଗରିବ ଲୋକଙ୍କର ଫସଲ ବୋଲି କହୁ, ଆଉ ଧନୀ ଲୋକ ଏହାକୁ ବେଶୀ ବ୍ୟବହାର କରିଥାନ୍ତି, ଯେଉଁଟାକୁ କୁହାଯାଏ it is a rich man's food, poor man's crop. କାଜୁ ସାଧାରଣତଃ ଯେକୌଣସି ମାଟିରେ ଭଲ ଭାବରେ ହେଇପାରେ। ତେଣୁ ସେ ଢିପ ଜାଗା ହେଉ କି ଏସିଡ଼୍ ସଏଲ୍ ହେଉ କି ଆଲକାଲାଇନ୍ ସଏଲ୍ ହେଉ କି ଯେ ଯେତେ ପ୍ରକାର ଖଳି ମାଟି ହେଉ, ସେଥିରେ ମଧ୍ୟ କାଜୁ ଫସଲଟା କିଛି ନା କିଛି ଉତ୍ପାଦନ ହେଇପାରିବ। ତେଣୁ ବର୍ତ୍ତମାନ ଷ୍ଟେଜ୍ରେ କାଜୁରେ ପ୍ରାୟ 2ଟା 3ଟା ଷ୍ଟେଜ୍ରେ ଫୁଲ ଆସିଥାଏ। ଜାନୁଆରୀ ମାସରେ ଗୋଟେ ଆସିଥାଏ, ଫେବୃଆରୀ ମାର୍ଚ୍ଚରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଫୁଲ ହେଇଥାଏ। ବର୍ତ୍ତମାନ ଆପଣ ଦେଖୁଥିବେ ଏଇ ଯେଉଁ ଗଛଟି ଏବେ ପୁରା ସମ୍ପୂର୍ଣ୍ଣ ଫୁଲ୍ ବ୍ଲସମିଂ ଷ୍ଟେଜ୍ରେ ଅଛି ବା ପୁରା ଫୁଲ ଏଥିରେ ଭର୍ତ୍ତି ହେଇକି ଅଛି। ଏହି ସମୟରେ ଆମକୁ ଟିକେ ପ୍ରିକସନ୍ ନେଲେ ବା ପରିଚାଳନା କଲେ ଏଥିରୁ ଆମେ ବହୁତ ଅଧିକ ଉତ୍ପାଦନ ପାଇପାରିବା। ଏଇ ଫୁଲରେ ସାଧାରଣତଃ କବକ ଜନିତ ଗୋଟେ ପ୍ରକାର ରୋଗ ହୋଇଥାଏ ଏବଂ ଫଳ ବା ଫୁଲ ଶୋଷକ କୀଟ ମଧ୍ୟ ଏଥିରେ ଲାଗିଥାନ୍ତି। ତେଣୁ ଏଇ ଦୁଇଟିକୁ ଆମେ ଦମନ କଲେ ଆମର ଫଳ ଭଲ ଧରିଥାଏ। ତେଣୁ ଆମେ ରୋଗର, ଯେଉଁଟାକି ସିଷ୍ଟମିକ୍ ଇନସେକ୍ଟିସାଇଡ଼୍ ରୋଗର 2 ମିଲିଲିଟର ପ୍ରତି ଲିଟର ପାଣିରେ ଏବଂ ବାଭିଷ୍ଟିନ୍ 1 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇକରି ଆମେ ଯଦି ସ୍ପ୍ରେ କରିବା 10 ଦିନ ଅନ୍ତରରେ, ତାହେଲେ ଆମେ ଅଧିକ ଫୁଲ ରହିପାରିବ ଏବଂ ଫଳ ମଧ୍ୟ ଭଲ ଧରିବ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଜନିତ କାରଣରୁ ଫଳ ଝଡ଼ିଯାଏ, ଯେଉଁଟାକି ଜିଙ୍କ, ମାଙ୍ଗାନିଜ୍ ଏବଂ ବୋରନ୍। ଏଥିପାଇଁ ଆମେ 1 ଲିଟର ପାଣିରେ 5 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 5 ଗ୍ରାମ ବୋରାକ୍ସ ଏବଂ 3 ଗ୍ରାମ ଜିଙ୍କ ସଲଫେଟ୍ ମିଶାଇକି ଆମେ ଯଦି ସ୍ପ୍ରେ କରିବା ଗୋଟେ ମାସ ଅନ୍ତରରେ ଅନ୍ତତଃ 2ଟି ସ୍ପ୍ରେ ଦେଲେ ଆମକୁ ଫଳ ଅଧିକ ରହିବ ଏବଂ ଫଳ ସୁସ୍ଥ ସବଳ ହେବ, ତା ଛଡ଼ା ଅଧିକ ଓଜନଦାର ମଧ୍ୟ ହେବ। ତେଣୁ ଏହି ପରିଚାଳନା କଲେ ଆମେ ଅନ୍ତତଃ 2 ମାସ 3 ମାସ ଭିତରେ ଆମ ଉତ୍ପାଦନ ଯେତିକି ହେବା କଥା ତା'ର ଅନ୍ତତଃ 15ରୁ 20% ଅଧିକା ଉତ୍ପାଦନ ଆମେ ପାଇପାରିବା। ତା ଛଡ଼ା ଜଳ ପରିଚାଳନା କଲେ ମଧ୍ୟ ଆମକୁ ଅଧିକ ଫଳ ରହିପାରିବ। ତେଣୁ ଯେଉଁଠି ଚାଷୀ ଭାଇମାନଙ୍କର ସୁବିଧା ରହିଛି, ଡ୍ରିପ୍ ଇରିଗେସନ୍ ହେଉ କି ସ୍ପ୍ରିଙ୍କଲର ଇରିଗେସନ୍ ହେଉ କିମ୍ବା ପାଣି ମଡ଼େଇବାର ବ୍ୟବସ୍ଥା ରହିଛି, ସେଠି ମଧ୍ୟ ପ୍ରତି ସପ୍ତାହରେ ଗଛ ମୂଳରେ ରିଙ୍ଗ କରି ପାଣି ଦେଲେ ବା ପାଣି ସ୍ପ୍ରେ କଲେ ମଧ୍ୟ ଅଧିକ ଫଳ ରହିପାରିବ ଏବଂ ଚାଷୀ ଭାଇମାନେ ଅଧିକ ଉପକୃତ ହୋଇପାରିବେ।
ସମୟ ତ ଭାଇ, ସମୟ ତ ଭାଇ ଭାରି ଦରକାରୀ, କୃଷି ଯନ୍ତ୍ରପାତି ବେଶୀ ଉପକାରୀ।
ସୁଲଭ ମୂଲ୍ୟରେ ମିଳେ ସବୁଠି, ସହର ବଜାର ଖୋଜ ଯୋଉଠି। ଓ ସରକାରୀ ହେଉ ଅବା ବେସରକାରୀ, ସହଳେ କିଣିବ ନ କରି ଡେରି। ସରକାରୀ ହେଉ ଅବା ବେସରକାରୀ, ସହଳେ କିଣିବ ନ କରି ଡେରି।
କିଆରି ଯିବରେ ଭରି, ବାଜିବ କି ସତେ ଯୋଡ଼ି ମହୁରି।
ପାଣି ଦେଉଥିବ ସମାନ କରି, ସମାନ କରି, ସ୍ପ୍ରିଙ୍କଲର ଭାଇ ହାତରେ ଧରି, ହାତରେ ଧରି।
ସ୍ପ୍ରେୟାର ଭିତରେ ପାଣି ଔଷଧ, ରୋଗ ପୋକ ପାଇଁ ସତେ କି ଗଦ। ଓ କୃଷି ଯନ୍ତ୍ର ହେଲେ ସାଥୀ ଆମରି, କେତେ ସବୁଜିମା ଯିବରେ ପୁରୀ। କୃଷି ଯନ୍ତ୍ର ହେଲେ ସାଥୀ ଆମରି, କେତେ ସବୁଜିମା ଯିବରେ ପୁରୀ। କୃଷି ଯନ୍ତ୍ର ହେଲେ ସାଥୀ ଆମରି, କେତେ ସବୁଜିମା ଯିବରେ ପୁରୀ। କୃଷି ଯନ୍ତ୍ର ହେଲେ ସାଥୀ ଆମରି, କେତେ ସବୁଜିମା ଯିବରେ ପୁରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହିଁବି, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍, ଯାହାଦ୍ୱାରା ଆପଣମାନେ ଆପଣଙ୍କ ପ୍ରଶ୍ନ ସିଧାସଳଖ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବେ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି। ବିଷୟବସ୍ତୁଟି ରହିଛି ଆଳୁ ଅମଳ ଓ ତା'ର ବିକ୍ରିବଟା। ପ୍ରଶ୍ନ ପଚାରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ସାରିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗୁଛି ଚିଠି ଲେଖି ମତାମତ ଦେଇ ଆମକୁ ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି କହିଦେଉଛି। ଠିକଣାଟି ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ହେଉଛି kdbbsr@hotmail.com।